ଡ଼କାୟତି ଗ୍ୟାଙ୍ଗର ୫ ଲୁଟେରାଙ୍କୁ ଗିରଫ କଲା ବାଂଶଡ଼ା ପୋଲିସ। ଲୁଟେରାଙ୍କଠାରୁ ପିସ୍ତଲ, ଗୁଳି, ମୋବାଇଲ, ବାଇକ୍ ସହିତ 1.5 କେଜି ରୂପା ଅଳଙ୍କାର ଜବତ କରିଛି। ଗତ କିଛି ଦିନ ହେବ ଚାନ୍ଦବାଲି ସମେତ ଧାମରା ଅଞ୍ଚଳରେ ବଢ଼ିବାରେ ଲାଗିଛି ଚୋରି ଏବଂ ଡ଼କାୟତି। ତେବେ ଏହି ଡ଼କାୟତି ଗ୍ୟାଙ୍ଗକୁ ଧରିବା ପାଇଁ ବାଂଶଡ଼ା ଓ ଧାମରା ପୋଲିସ ନାକେଦମ ହୋଇପଡ଼ିଥିବା ବେଳେ ବାଂଶଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଚଳିତ ମାସ 2 ତାରିଖରେ ବାଂଶଡ଼ା ଥାନା ଅଧୀନ ଶଶିକାଦେଇପୁରଠାରେ ଏକ ବଡ଼ ଧରଣର ଡ଼କାୟତ ହୋଇଥିଲା। ଏହି ଘଟଣାର ତଦନ୍ତ ଦାୟିତ୍ୱ ବାଂଶଡ଼ା ଥାନା ଅଧିକାରୀ ଦେବରାଜ ଜେନା ନେଇଥିବା ବେଳେ ଦୁଇଟି ଟିମ୍ ଗଠନ କରି ଏହି ଘଟଣାରେ ସମ୍ପୃକ୍ତ ଥିବା ୫ ଜଣ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ତେବେ ଲୁଟେରାଙ୍କଠାରୁ 1.5 କେଜିର ରୂପା ଅଳଙ୍କାର, 4ଟି ମୋବାଇଲ, 2ଟି ରେସିଂ ବାଇକ୍ ଓ 4ଟି ଅଫୁଟା ଗୁଳି ସହିତ ପିସ୍ତଲକୁ ମଧ୍ୟ ପୋଲିସ ଜବତ କରିଛି। ତେବେ ଗିରଫ ହୋଇଥିବା ଲୁଟେରାଙ୍କର ଏକାଧିକ ଗ୍ୟାଙ୍ଗ ରହିଥିବା ବେଳେ ଏମାନେ ବିଭିନ୍ନ ଅପରାଧିକ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ କହିଛନ୍ତି ବାଂଶଡ଼ା ଥାନା ଅଧିକାରୀ ଦେବରାଜ ଜେନା। ତେବେ ଖୁବ୍ ଶୀଘ୍ର ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ସେ କହିଛନ୍ତି।
ଆମର ବାହାଡ଼ ଥାନା ଏରିଆରେ 1/2 ଇଣ୍ଟରଭେନିଂ ନାଇଟ୍ରେ ଗୋଟେ ଡକାୟତି ହେଇଥିଲା ଶଶିକାଦେଇପୁର ଏରିଆର ବିଜୟ ନାୟକଙ୍କ ଘରୁ। ଆସାମୀ ସମୁଦାୟ 8 ଜଣ ଥିଲେ। ସେମାନେ ପିସ୍ତଲ ଆଉ କତା ବ୍ୟବହାର କରି ତାଙ୍କ ଘରୁ ଡକାୟତି କରିଥିଲେ। ସେଇ ପରିପ୍ରେକ୍ଷୀରେ ଆମର କେସ୍ ନମ୍ବର 364/24 ରେଜିଷ୍ଟ୍ରେସନ୍ ହେଇଥିଲା। ଆଉ ଏସ୍ ପି ସାର୍ଙ୍କର ନିର୍ଦ୍ଦେଶରେ ଗୋଟେ ଟିମ୍ ଆମର ଦୁଇଟା ଟିମ୍ ଆମର ଗଠନ ହେଇଥିଲା। କଣ୍ଟିନ୍ୟୁଅସଲି ଏମ୍ଭି ଚେକିଂ, ନାକା ଆଉ ରେଡ୍ ଚାଲିଥିଲା। ଗତକାଲି ଆମର 4ଟା ବେଳେ କରଞ୍ଜମାଳ ଏରିଆରେ ନାକା ଚାଲିଥିଲା ସମୟରେ ଆମର ଇନଫର୍ମେସନ୍ ପାଇଲୁ, ଚୋରି ହେଇଥିବା ଘରର ମୋଟର ସାଇକେଲ ମଧ୍ୟ ଚୋରି ହେଇଥିଲା। ସେ ମୋଟର ସାଇକେଲ ଆଉ ଗୋଟେ ସସ୍ପେକ୍ଟେଡ଼ ଆପାଚି ମୋଟର ସାଇକେଲ ଦୁଇଟା ଟୁୱାର୍ଡ଼ସ୍ ଭଦ୍ରକ ଯାଉଛନ୍ତି। ଆମେ ତାକୁ ଚେଜ୍ କରିଥିଲୁ, ତାଙ୍କୁ ଭଦ୍ରକ ଟାଉନରେ ଇଣ୍ଟରସେପ୍ଟ କରିଥିଲୁ। ଇଣ୍ଟରସେପ୍ଟ କଲା ପରେ ତାଙ୍କର ପାଖରୁ ଚୋରି ହେଇଥିବା ମୋଟର ସାଇକେଲ ପିଲା ପାଖରେ ବସିଥିବା ପିଲା ପାଖରୁ ପିସ୍ତଲ, ଲାଇଭ୍ ଆମୁନେସନ୍ 4ଟି ଆଉ ତା ପାଖରୁ ମୋବାଇଲ, ଗାଡ଼ି ସିଜର ହେଇଥିଲା। ଅନ୍ୟ ଜଣଙ୍କ ପାଖରୁ ଗୋଟେ ବ୍ୟାଗରୁ ଗୋଟେ କତା, କନଭେୟାନ୍ସ ୟୁଜ୍ ହେଇଥିବା ଆପାଚି ମୋଟର ସାଇକେଲ ସିଜର ହେଇଥିଲା। ତାଙ୍କ ସହିତ ଲିଡ୍ କରିକି ସେମାନଙ୍କର ଯେଉଁ ଡକାୟତି କରିଥିଲେ, ତାଙ୍କ ସହିତ ସେମାନେ ଯେଉଁ ଡିସ୍ପୋଜ୍ କରିଥିଲେ ମାଲ, ତାଙ୍କ ପାଖରେ ଯାଇ ପହଞ୍ଚିଥିଲୁ। 2 ଜଣଙ୍କୁ ଆପ୍ରିହେଣ୍ଡ କରୁଛୁ, ମାଲ ମଧ୍ୟ ସିଜର ହେଇଛି। ଅର୍ଣ୍ଣାମେଣ୍ଟ
କେତେ ଜଣଙ୍କୁ ଗିରଫ?
ଚୋରି ହେଇଥିବା ଅର୍ଣ୍ଣାମେଣ୍ଟ ଜବତ କରାଯାଇଛି।
କେତେ ଅର୍ଣ୍ଣାମେଣ୍ଟ, ତା ପରିମାଣ କ'ଣ ହବ?
ରୂପା ପାଖାପାଖି 1.5 କେଜି ହେବ, ଆଉ ପିସ୍ତଲ ଆଉ ଗୁଳି ଆଉ କନଭେନ୍ସ ଆଉ ଷ୍ଟୋଲେନ୍ ମୋଟରସାଇକେଲ ସିଜର ହେଇଛି।
କେତେଟା ମୋଟରସାଇକେଲ କଣ?
ଦୁଇଟା ମୋଟରସାଇକେଲ, ଗୋଟେ ହେଉଛି କନଭେନ୍ସ ୟୁଜ୍ କରୁଛନ୍ତି ଚୋରି କରିବା, ଆଉ ଗୋଟେ ତାଙ୍କ ପାଖରେ କମ୍ପ୍ଲେଣ୍ଟଙ୍କ ଘରୁ ଯେଉଁ ମୋଟରସାଇକେଲ ଚୋରି ହେଇଥିଲା, ହିରୋ ଏକ୍ସଟ୍ରିମ୍ ମୋଟରସାଇକେଲ, ସେ ମୋଟରସାଇକେଲ ମଧ୍ୟ ସିଜର ହେଇଛି।
କୋଉଠି କୋଉଠି ନେଇକି ବିକ୍ରି କରିଥିଲେ ସାର୍?
ସେ ଘଣ୍ଟେଶ୍ୱରରେ ଯୋଉ ଚୋରି ହେଇଥିଲା ସେ ବିଷୟରେ।
ସେମାନେ ଦୁଇଟା ଶ୍ରୀକ୍ଷେତ୍ର ଜୁଏଲାରୀ ଆମ ଘଣ୍ଟେଶ୍ୱର ସେଠି ବିକ୍ରି କରିଥିଲେ। ତାରିଣୀ ଜୁଏଲାରୀ ଆମର ଅଛି ବାସୁଦେବପୁରରେ, ସେଠି ସିଜର ହେଇଛି। ତାଙ୍କ ପାଖରେ
ସେ କ'ଣ ସବୁ ଚୋରି ହେଇଥିଲା ବୋଲି ଆଲିଗେସନ ସେତେବେଳେ?
ସୁନା ରୂପା ମଧ୍ୟ ଚୋରି ହେଇଥିଲା। ଆମେ କିନ୍ତୁ ଖାଲି ରୂପା ସିଜର କରିପାରୁଛୁ ବର୍ତ୍ତମାନ ପର୍ଯ୍ୟନ୍ତ। ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ହେଉଛି ଆଉ ସମସ୍ତ ଜିନିଷ ସିଜର ହେବ।
କୋଉ କୋଉ ଅଞ୍ଚଳର ଆକ୍ୟୁଜ ମାନେ ସବୁ?
ଆକ୍ୟୁଜ ସୋର, ଖଇରା, ନାଇକେଣ୍ଡି ଏରିଆରେ ଅଛନ୍ତି ଆଉ ଆମ ବାହାଡ଼ ଏରିଆରେ ବି ଅଛନ୍ତି, କୋଦକାନ୍ଦି ଏରିଆରେ।
ଏମାନେ ଆଗରୁ କୋଉ ଅପରାଧ ସହିତ ଜଡ଼ିତ ନା ଏମାନେ ନୂଆ ନୂଆ?
ସେମାନେ ସିରିଜ୍ ଅପରାଧ କରିଛନ୍ତି ସୋର, ବାଲେଶ୍ୱର, ବାସୁଦେବପୁର, ନାଇକାଣ୍ଡି, ଧାମରା ଏପଟେ ପେରିଫେରିରେ ତାଙ୍କ ସାଙ୍ଗେ ଆକ୍ଟିଭନେସ୍ ଥିଲା ତାଙ୍କର।